ତ ଆଶା କରୁଛି ପିଲାମାନେ, ଆପଣ ସମସ୍ତେ ଭଲରେ ଥିବେ। ଓଡ଼ିଆ ମିଡ଼ିୟମ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଇଫେକ୍ଟିଭ ଇନଫର୍ମେସନ୍ ସହିତ। ଚାଲନ୍ତୁ, ଇନଫର୍ମେସନଟା କ'ଣ ଅଛି କଥା ହେଇଯିବା। ତା ଆଗରୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଆଉ ସବୁକିଛି PDF ପାଇଁ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ସବୁକିଛି PDF ଆପଣ ସେଇଠୁ ପାଇଯିବେ, ଲାଟେଷ୍ଟ ଅପଡେଟ୍, ତା ସହିତ କିଛିଟା ଜେନେରାଲ ନଲେଜ, କିଛିଟା କରେଣ୍ଟ ଆଫେୟାର, କରେଣ୍ଟ ନ୍ୟୁଜ୍ ଉପରେ ସବୁକିଛି ଇନଫର୍ମେସନ୍ ଆପଣ ପାଇପାରିବେ। ବହୁତ ହି ହେଲ୍ପଫୁଲ୍ ହେବ। ଜଏନ୍ କରନ୍ତୁ, ଆମ ଡେସ୍କ୍ରିପସନରେ ତାର ଲିଙ୍କ ପ୍ରୋଭାଇଡ୍ ଅଛି। ଓକେ, ତ ଯଦି ଆମେ ଦେଖିବା ଇନଫର୍ମେସନଟା କ'ଣ ନା, ଇନଫର୍ମେସନଟା ଆମର ଆଇଛି OSSC ତରଫରୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ। କ'ଣ ଆସିଛି, ଚାଲନ୍ତୁ ପଢ଼ିଦେବା। ନା ଯୋଉଟା 21/10/2024ରେ ପବ୍ଲିଶ ହେଇଥିଲା in the website of the commission, it is informed to all concerned that the online application form for recruitment to the different technical post service under Directorate of ESI scheme, Government of Odisha. ଯୋଉ ଆମର ଗୋଟେ ପୋଷ୍ଟ ବାହାରିଥିଲା, କ'ଣ ନା ଟେକ୍ନିକାଲ ପୋଷ୍ଟ ଗୋଟେ ବାହାରିଥିଲା, ଯୋଉଟା କି କାହା ସର୍ଭିସ ଅଣ୍ଡରରେ ନା ଡାଇରେକ୍ଟୋରେଟ୍ ଅଫ କ'ଣ ESI scheme, Government of Odisha. ଏଇ ଯୋଉ ସର୍ଭିସ ଅଣ୍ଡରରେ ଯୋଉ ଟେକ୍ନିକାଲ ପୋଷ୍ଟର ବାହାରିଥିଲା ରିକ୍ରୁଟମେଣ୍ଟ, ତାର ଅନଲାଇନ ଆପ୍ଲିକେସନଟା ଷ୍ଟାର୍ଟ ହବାକୁ ଯାଉଛି ବା ହେଇଯାଇଛି। ଓକେ, ତାରି ଉପରେ ଡିଟେଲ ଲେଖା ହେଇଛି ଦେଖନ୍ତୁ। ଅନଲାଇନ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଛି 30/10/2024ରୁ, ଆପଣଙ୍କର କ୍ଲୋଜିଂ ହବ 29/11/2024। ବୁଝିଗଲା? ତ ଆପଣଙ୍କ ପାଖରେ ମାସେ ଅଛି। ଆଜି ହେଲା ଆପଣଙ୍କୁ ଦେଖିବାକୁ ଗଲେ 5 ନଭେମ୍ବର। ଓକେ, ତ ଆପଣ ଇଜିଲି ଟାଇମ୍ ବାହାର କରି ଆପଣ ଆପ୍ଲିକେସନଟା ପକେଇଦେବେ। ଭିଡ଼ିଓ ଆଣିବାର ମୋଟିଭ ହେଉଛି ଆପଣ ଯେମିତି ବ୍ୟସ୍ତବହୁଳତା ଜୀବନରେ ମାଇଣ୍ଡରୁ ସ୍କିପ୍ ନ ହୁଏ। ବୁଝିଗଲା? ତ ଆପ୍ଲିକେସନ ସବମିଶନ ବି ସେଇ 30/10/2024ରୁ ଟିକେ ଏକ୍ସଟେଣ୍ଡ ହେଇକି 2/12 ପର୍ଯ୍ୟନ୍ତ। ଆଉ ଡେଟ୍ ଅଫ୍ ଏଡିଟିଂ ବା କରେକ୍ସନ ଆପଣ ସେମିତି 4 ଡିସେମ୍ବର ପର୍ଯ୍ୟନ୍ତ ରହିଲା। ବୁଝିଗଲା? ତ mode of apply, no physical copy, hard copy of the କିଛି ବି ଆମକୁ ନିଡେଡ୍ ନାହିଁ। ଅନଲାଇନ୍ ମୋଡ୍ରେ ହେଉଛି, only through the website ossc.gov.in। ବୁଝି ହେଉଛି? ମୁଁ ଏଇଟାକୁ ଦେଖେଇ ଦେଉଛି, ଆପଣ ତ ନର୍ମାଲି ଦେଖିପାରୁଥିବେ। ଓକେ, ଆଉ କ'ଣ ଟିକେ ଲେଖା ହେଇଛି ଦେଖିଦେବା। The candidate may go through the detail advertisement available in the What's New. What's New ୱେବସାଇଟ୍କୁ ଆପଣ ଯିବେ କାର ନା OSSCର ହ୍ୱାଟ୍ସ ନ୍ୟୁରେ ଆପଣ କ୍ଲିକ୍ କରିବେ, section above website and apply online. ତ ଆପ୍ଲାଏ ଅନଲାଇନ୍ ଟ୍ୟାବ୍ରେ, ହୋମ୍ ପେଜ୍ରେ ଯେଉଁ ଥିବ, ଏଇ ଟ୍ୟାବ୍ରେ ଆପଣ କ୍ଲିକ୍ କରି ଆପ୍ଲାଏ କରିପାରିବେ। ବୁଝିଗଲା? ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯେଉଁମାନେ ଭୁଲି ଯାଇଥିବେ, ଆରାମରେ ଟାଇମ୍ ଅଛି, ଆପଣ ଆପ୍ଲିକେସନଟା ଫିଲ୍ଅପ୍ କରିଦିଅନ୍ତୁ, ଯେଉଁମାନେ ଏଇ ପୋଷ୍ଟ ପ୍ରତି ଇଚ୍ଛୁକ ଥିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେ।